ଜାଗ୍ରତି ମାଝୀ।
ଜାଗ୍ରତି ମାଝୀ।
ଓହୋ, ଗାଁ କେନ୍ଟା?
ପାଟଭାଲେ।
ପଞ୍ଚାୟତ?
ମଧୁ ଗୋବର୍ଦ୍ଧନପୁର।
ଇନେ କାଁ ଯେତ୍କି ରାତି ଠିଆ ହେଇଛ?
ଏତ୍କି ରାତି ବୋଲେ ଏନ୍ତା ଚୋରି ଡକେତ ଯାଉଛେ ପରେ ଆମେ ହର ମୋବାଇଲ ହର ଟିଭି ତି ଦେଖୁଛୁଁ ଯେ ଏନ୍ତା ଏନ୍ତା ଆତଙ୍କୀ ଖେଲି ଯାଇଛେ, ସେଥିର୍ ଲାଗି ଆମେ ଡର ଭୟରେ ନେଇକି ଆମେ ଏନ୍ତା ରାତ ପହରା ଦଉଛୁ।
କେତେ ଦେଶ ଏଇଟା?
ଏଇଟା 4 ବଜା ତକ ଦେସୁଁ, ରାତିରେ 8ରୁ।
ଓ, ସନ୍ଧ୍ୟାରେ 8ରୁ 4 ବଜେ ଦେଶ। ଆଚ୍ଛା, ଏବେ ପର୍ଯ୍ୟନ୍ତ ତମେ ଗୋଟେ ଖାନ ଭେଟ ପାଇଲ ନି ଚୋରକେ?
ଭେଟ ତ ନାଇଁ ପାଇବା, ଆମେ ମୋବାଇଲ ଟିଭି ମନକେ ଦେଖୁଛୁଁ, ନ୍ୟୁଜ୍ ମନେ, ସେଥିର୍ ଲାଗି ଆମକେ ଭୟ ଜାତ ହେଇଛେ।
ତମ ନା କାଣା ବାବୁ?
ସୁଧୀର ମାଝୀ।
ଠେଙ୍ଗା କାଁ ଧରିଛ?
ଏଟା ଚୋର ଇଟା ମାନେ ବଲବାକେ ଜୁଗିଛୁ ଆଉ ଗାଁକେ ସୁରକ୍ଷା।
ନା, ଠେଙ୍ଗା ତମେ କାଁ କରବ?
ବୋଲେ ଆଇଲେ ଦେଖିକରି ଡରିକରି ଭାଗବେ।
ଧନ୍ୟବାଦ। ଏ ତମ ନା କାଣା?
ପ୍ରତାପ ମାଝୀ।
ପ୍ରତାପ ମାଝୀ। ତମ ଗାଁ କେନ୍ଟା?
ପଦଭାଲି।
ଭଲ। ରାସ୍ତା ନେ ଜୁଗିଛ କାଇଁଥି ଲାଗି? କାଇଁଥି ଜୁଗିଛ?
ଚୋର ମାନେ ଆସିବେ ବୋଲି କରି ଜୁଗିଛୁ।
ଚୋରକେ ଡାକୁଛ ତମେ?
ନାଇଁ, ଖେଦବା ଲାଗି ନେ ଜୁଗିଛୁ।
କେତେ ଦିନ ହେଲା ଜୁଗିଛ ଏଇଟା?
5 ଦିନ ହେଲା।
5 ଦିନ।
କେତେ ଠାରୁ କେତେ କେତେ ଜୁଗୁଛ?
ଏଟା 8 ବଜାରୁ 4 ବଜା ତକ।
ଆଚ୍ଛା, ଚୋରକେ ଏବେ ତ ଭେଟ ନାଇଁ ପାଇବା ନାଇଁ କି?
ନାଇଁ
ଭେଟ ପାଇବା।
ତମେ ଭୟଭୀତ ହେଉଛ?
ହଁ।
ଗାଁର ଲାଗି ଅଣ୍ଟା ଭିଡ଼ିଛ?
ହଁ।
କେତେ ଠାରୁ କେତେ ଜୁଗୁଛ?
8 ବଜାରୁ 4
4 ବଜା ତକ।
କେତେ ଦିନ ପରେ ଜୁଗବ ବୋଲି ଭାବୁଛ ତମେ, ନିଜେ ଭାବିଛ?
ଏଟା ଯେତେ ଦିନ ତକ
ଯେତେ ଦିନ ଚାଲିଥିବା ଏତେ ଦିନ ତକ।
ଧନ୍ୟବାଦ। ଏକ୍ସ ସରପଞ୍ଚ ସୁରେନ୍ଦ୍ର ମାଝୀ, ସରପଞ୍ଚ, ଏକ୍ସ ସରପଞ୍ଚ, ଗୋବର୍ଦ୍ଧନପୁର ଗ୍ରାମ ପଞ୍ଚାୟତ।
ଆରେ ପାତଲା ହଉଛେ।
ଏକ୍ସ ସରପଞ୍ଚ ସୁରେନ୍ଦ୍ର ମାଝୀ, ଗ୍ରାମ ପଞ୍ଚାୟତ ଗୋବର୍ଦ୍ଧନପୁର।